ଆରେ ଆଗ ଏ ଭୁବନେଶ୍ୱର ଦେଖାଏ, ଜବରଦସ୍ତ ଡକାୟତ ଚୋର ନେଉଛନ୍ତି, ବଡ଼ ଶିଳ୍ପପତି ନେଉଛନ୍ତି, ବଡ଼ କଲେଜ ନାଁରେ, ବଡ଼ ହସ୍ପିଟାଲ ନାଁରେ ଏଠି ଡକାୟତି କରି ଜମି ନେଉଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ କ'ଣ କରୁଛ? କ'ଣ କରୁଛ? ଇନ୍ଦିରା ଗାନ୍ଧୀ ନାଁରେ କଲେଜ ହଟେଇ ଦବ ବୋଲି ବଇଛ। ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଏତେ କଲେଜ, ଏତେ ହାଇସ୍କୁଲ, ଏତେ ହୋଟେଲ ଦେଇଛନ୍ତି ସବୁ ଜମି କାହା ନାଁରେ ଇନକ୍ୱାରି କରୁଛ ହେ ତମେ? ରିଭେଞ୍ଜ ମାଇଣ୍ଡ, ମିନନେସ୍, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଏ ବରଦାସ୍ତ କରିହେବନି। ଏ ଜନ୍ମରେ ତମେ ଇନ୍ଦିରା ଗାନ୍ଧୀ ନାଁକୁ ଲିଭେଇ ପାରିବନି ଏ ଜନ୍ମରେ। ନା, ତାଙ୍କ ଭାଇ ଭାଇ ଭିତରେ ମୁଁ କହିପାରିବି। ବିଜେଡ଼ି ତାଙ୍କ ଝାମେଲା ଚାଲିଛି। ମୋ ଇଏ ନବୀନ ପଟ୍ଟନାୟକ ସୁପ୍ରିମ, କାହାକୁ କାଢ଼ିବ, କାହାକୁ ରଖିବ, କିଏ ଦଳ ବିରୋଧୀ କାମ କରୁଛି, ସେ ଅନୁସନ୍ଧାନ କରି କରୁଛନ୍ତି।
ସମସ୍ତେ କ'ଣ ଦଳ ବିରୋଧୀ କାମ କରୁଛନ୍ତି?
ତାଙ୍କ ଦଳ ଭିତରେ ମୁଁ କହିପାରିବିନି, ତାଙ୍କ ଦଳ ଭିତରେ ମୁଁ କହିପାରିବି। ମୁଁ ଭକ୍ତ ଦାସ କଥା କହିବି। ଆଉ ମୁଁ କହିଛି, ଏଇଟା ଆମେ ଯାଇଥିଲୁ, ପଦଯାତ୍ରା କରି ଫେରୁଛୁ, ଗାଁ ଗାଁ ଯାଉଛୁ, ନାରୀ ନିର୍ଯାତନା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ ଯେ ଆମେ ଯାଇ ଲୋକଙ୍କୁ ବୁଝାଉଛୁ, ଲୋକ କନଭିନ୍ସ ହେଉଛନ୍ତି। ଯେଉଁଠି ଆମେ 1000 ଯିବା କଥା 2000 ଲୋକ ପ୍ରସନ୍ନ ଯାଉଛନ୍ତି। ତେଣୁ ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ଏଭ୍ରି ଡେ ରାଇଜ୍।
ଆପଣ ସନା ମହାକୁଡ଼କୁ ଜାଣିଛନ୍ତି ତ?
ହାତ।
ଜାଣିନାହାନ୍ତି?
ହଁ, ମୁଁ ଜାଣିଛି।
ସେ କ'ଣ ଦଳ ବିରୋଧୀ ନେତା?
ଏ ଏକଦମ ଯାହାକୁ କୁହନ୍ତା କଣା ଲୋକ ସେ।
କିଏ?
ଏ ସନା କଣା, କଣା। ଏ ଗରିବ ଲୋକଙ୍କୁ କଣା କରି ଲୁହାପତ୍ରରୁ ଡକାୟତି କରି ଆଣି ଏ ଗରିବ ଲୋକଙ୍କୁ ତଣ୍ଟି ଚିପିଆ ତାର କାମ ଥିଲା। ନା, ଅରବିନ୍ଦ ମହାପାତ୍ର ଭଲ ପିଲାଟିଏ, ମୋର ପୁତୁରାଟିଏ, ବିଜୟ ମହାପାତ୍ର ପୁଅ, ଭଲ ପିଲା, ଲଢ଼େଇ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ସୋସିଆଲ ୱାର୍କର, ଭଲ ଲୋକ। ପାରିବିନି, ତାଙ୍କ ଭିତରେ ଯଦି କ'ଣ ଥବ ନବୀନ ପଟ୍ଟନାୟକ କହିବ, ମୁଁ ଏତେ ବଡ଼ ଲୋକ ନୁହଁ।
ନବୀନ ମାନେ ଜାଣିପାରୁନାହାନ୍ତି ସେ ବାହାରୁଛନ୍ତି।
ମୁଁ କହିପାରିବିନି, ତାଙ୍କ ଦଳ କଥା ନବୀନ କହିବ, କଂଗ୍ରେସ କଥା ମୁଁ କହିବି। ତେଣୁକରି ନବୀନ କହିବ ଅରବିନ୍ଦ କ'ଣ କରିଛନ୍ତି ନ କରିଛନ୍ତି, ସନାତନ କ'ଣ କରିଛନ୍ତି ନ କରିଛନ୍ତି, କାହିଁ କାଢ଼ିଛନ୍ତି, ସେ କହିବେ, ମୁଁ କହିପାରିବି।
ଟ୍ରମ୍ପକୁ କ'ଣ ମିଳିଛି ପୁରସ୍କାର?
ଟ୍ରମ୍ପ ଡକାୟତ, ଡକାୟତ କ'ଣ ଡକାୟତ, ମର୍ଡର। ଅନ୍ୟ ଦେଶର ରାଷ୍ଟ୍ରପତିକି ଜବରଦସ୍ତି ଆରେଷ୍ଟ କରି ଜେଲରେ ରଖି ନିଜେ ରାଷ୍ଟ୍ରପତି ଘୋଷଣା କରି ଯେଉଁ ଚୋରି ଡକାୟତି କରୁଛି ଟ୍ରମ୍ପ, ତାକୁ ଦବ ନୋବେଲ? ଲଜ୍ଜା, ଘୋର ଲଜ୍ଜା। ମୋଦି ଡକାୟତ କ'ଣ ଡକାୟତ କ'ଣ ଡକାୟତ, ଏକାଠି ହେଇଛନ୍ତି ସେ ଦୁଇ ଜଣ ଯାକ, ମୋଦି କି ଟ୍ରମ୍ପ, କୁଣ୍ଡିଆ କୁଣ୍ଡି। ତା ନ ହେଇଥିଲେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିଥାନ୍ତା,